ଜନମୁଖ ଅନଲାଇନ୍କେ ଆପଣମାନଙ୍କୁ ସ୍ୱାଗତ। କେନ୍ ଅବସ୍ଥାରେ ଆମର୍ ଲୋକମାନେ ଗାଁ ଗହଲିରେ ଯା ଆସ କରୁଛନ୍, ଆପଣ ନାଇଁ ଦେଖିଲେ ଅନୁଭବ ନାଇଁ କରିପାରନ୍। ଆମେ ଆପଣଙ୍କୁ ଆଜି ଦେଖାଉଛୁଁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ବରଗାଁ ପଞ୍ଚାୟତର କୁମେଲବନ୍ଧ ଗାଁରୁ କାଣିସେମ୍ବେଲ ଯାଇଥିବାର ରାସ୍ତା। ଚିଞ୍ଚେଡ଼ ନାଲ ଉପରେ, ଏଇଟା ଚିଞ୍ଚେଡ଼ ନାଲା କୁହାହେଉଛେ, ତାର ଉପରେ ପୋଲ ତିଆରି ହେଇଛେ। କିନ୍ତୁ ସେ ପୋଲ ହେଟା ତ ପୋଲ ବୋଲି ନାଇଁ କୁହାଯାଇପାରେ, ଗୋଟେ ଚେପ୍ଟି ପୁଲିଆ ବାଗିର ହେଇଛେ। ସେଥିରେ ସୁରକ୍ଷାର ଲାଗି କେନ୍ସି ବାଡ଼ା ନାଇଁନ। ରାସ୍ତାର ସୁରକ୍ଷା ଲାଗି ଗାର୍ଡ଼ୱାଲ୍ ବଦଲା ବାଲି ବସ୍ତା ପକା ହେଇଛେ, ଆର୍ ବାଲି ବସ୍ତା ଫାଟି ଯାଇକରି ଧସି ଗଲାନ। ବେଶୀ ବର୍ଷା ହେଲେ ରାସ୍ତା ଭାଙ୍ଗି ଯାଏସି। ପ୍ରତିବର୍ଷ ବର୍ଷା ମାସ ହେଲେ ପୋଲ୍ ଉପରେ ବଢ଼ି ପାଏନ୍ ଯାଇକରି ପୋଲ୍ର ଦୁଇ ଫାଲ୍ ଧସି ଯାଏସି। ପୋଲ୍ର ଉଚ୍ଚତା କମ୍ ହେଇଥିବାରୁ ପ୍ରତ୍ୟେକ ବର୍ଷ ବର୍ଷା ମାସ ହେଲେ 4-5 ଖଣ୍ଡ ଗାଁର ଲୋକ୍ ନାହିଁ ନାଇଁ ଥିବାର୍ ହଇରାଣ ହେବାର୍ ଲାଗି ପଡ଼୍ସି। ଆପଣମାନେ ଦେଖୁନ୍ କେନ୍ତା ହିସାବ ବିପଜ୍ଜନକ ଭାବେ ଯା ଆସ କରୁଛନ୍। ପୋଲ୍ ଉପରେ ସୁରକ୍ଷା ବାଡ଼ା ନାଇଁ ଥିବାର୍ ଫଳରେ ପଥଚାରୀମାନେ ଭୟଭୀତ ଅବସ୍ଥାରେ ଯିବା ଆସିବା କରୁଥିସନ୍। ଆଉ ଇ ପୋଲ୍ର ଉଭୟ ପାର୍ଶ୍ୱରେ ଧସିଗଲେ ଫେର୍ ନାଲା ଭିତରେ ବାଇକ୍ ପଶେଇକରି ପାଣି ଡେଇଁକରି ଯାଏସନ୍। ପ୍ରଶାସନ ଜଲ୍ଦି ଦୃଷ୍ଟି ଦେବାର୍ ଲାଗି ଅଞ୍ଚଳବାସୀ ଦାବି କରୁଛନ୍। ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।